ପରକୀୟା ପ୍ରୀତିରେ ଉବୁଟୁବୁ ସ୍ୱାମୀ, ଉଲଗ୍ନ କରି ସ୍ତ୍ରୀକୁ ମାଡ଼ ମାରି ହତ୍ୟା କଲା ସ୍ୱାମୀ। ଏଭଳି ଘଟଣା ଘଟିଛି ଧାମନଗର ଅଞ୍ଚଳରେ। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ବୈଦିକ ରୀତିନୀତିରେ ବାହାଘର ପରେ ପୁଣି ସ୍ୱାମୀ ଅନ୍ୟ ନାରୀ ସହିତ ସମ୍ପର୍କ ରଖି ନିଜ ସ୍ତ୍ରୀକୁ ହତ୍ୟା କରିଛି। ଏପରି ଘଟଣାକୁ ନେଇ ଧାମନଗର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଧାମନଗର ବ୍ଲକ ଧୁସୁରୀ ଥାନା ଅନ୍ତର୍ଗତ ଭଟସାହି ପଞ୍ଚାୟତ ବାମଦେବପୁର ଗ୍ରାମର ବିଦ୍ୟାଧର ପଣ୍ଡାଙ୍କ ଝିଅ ହାସ୍ୟମୟୀ ଧାମନଗର ଥାନା ଅଧୀନ ବିଷ୍ଣୁପୁର ଗ୍ରାମର ରାମଚନ୍ଦ୍ର ପାଣିଗ୍ରାହୀଙ୍କ ପୁଅ ପ୍ରଦୀପ ପାଣିଗ୍ରାହୀଙ୍କୁ 14 ବର୍ଷ ତଳେ ବୈଦିକ ରୀତିରେ ବିବାହ କରିଥିଲେ। ନିଶାସକ୍ତ ସ୍ୱାମୀ ପ୍ରଦୀପଠାରୁ ବାରମ୍ବାର ଶାରୀରିକ ନିର୍ଯାତନା ଓ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ହାସ୍ୟମୟୀଙ୍କ ମୃତ୍ୟୁର କାରଣ ବୋଲି ବାପଘର ଲୋକେ ଅଭିଯୋଗ କରିଛନ୍ତି। ହାସ୍ୟମୟୀ ଦେହରେ ବିଭିନ୍ନ ସ୍ଥାନରେ ମାଡ଼ ଆଘାତ ତାର ସ୍ପଷ୍ଟ ପ୍ରମାଣ ବୋଲି ହାସ୍ୟମୟୀଙ୍କ ସମ୍ପର୍କୀୟମାନେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ପ୍ରାୟ ବର୍ଷକ ତଳେ ଏଭଳି ଅମାନୁଷିକ ମାଡ଼ରେ ହାସ୍ୟମୟୀ ଦୀର୍ଘଦିନ ଧରି ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। ପରେ ଉଭୟ ଗ୍ରାମର ଭଦ୍ରଲୋକମାନଙ୍କ ଦ୍ୱାରା ଆପୋଷ ସମାଧାନ ହୋଇଥିଲା। ଏଥର ପ୍ରଦୀପ ଓ ତାଙ୍କ ସହଯୋଗୀ ଏବଂ ପରିବାର ଲୋକ ତାଙ୍କୁ ପିଟି ପିଟି ଲଙ୍ଗଳା କରି ମାରି ଟଙ୍ଗାଇ ଆତ୍ମହତ୍ୟାର ରୂପ ଦିଆଯାଇଛି ବୋଲି ଧାମନଗର ଥାନାରେ ମୃତକଙ୍କ ବାପଘର ପକ୍ଷରୁ ଅଭିଯୋଗ ହୋଇଛି। ପରିବାର ଲୋକଙ୍କଠାରୁ ଖବର ପାଇ ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାଯାଇଛି। ମୃତା ହାସମୟୀଙ୍କର 10 ବର୍ଷର ଗୋଟିଏ ଝିଅ ଏବଂ 5 ବର୍ଷର ପୁଅଟିଏ ଅଛି। ତାଙ୍କ ଭାଇ ବିଚିତ୍ର ପଣ୍ଡା ଧାମନଗର ଥାନାରେ ଲିଖିତ ଅଭିଯୋଗ କରିଥିବା ମଧ୍ୟ ଜଣାପଡ଼ିଛି। ଧାମନଗର ପୋଲିସ ଥାନା କେସ୍ ନମ୍ବର 554/24 ଦଫା 85, 103, 3ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ବେଳେ ମୁଖ୍ୟ ଅଭିଯୁକ୍ତ ପ୍ରଦୀପକୁ ଧାମନଗର ପୋଲିସ ଗିରଫ କରିଛି। ବୁଧବାର ସନ୍ଧ୍ୟାରେ ହାସ୍ୟମୟୀଙ୍କ ପରିବାର ଲୋକ ଧାମନଗର ଥାନାରେ ପହଞ୍ଚି ତାଙ୍କ ପରିବାର ଲୋକ ଓ ସହଯୋଗୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି।
ଭଉଣୀକି ବାହାଘର ହେବା ପରେ ତାକୁ ମାରିକି କଟକ ମେଡ଼ିକାଲରେ ପକାଇ ଦେଇଥିଲେ। ତାପରେ ତାକୁ ଏଇଠି ଚେଙ୍କା ଦେଇଥିଲେ। ତାପରେ ଆମେ ଯାଇକି ମେଡ଼ିକାଲରେ ପହଞ୍ଚିଥିଲୁ। ପହଞ୍ଚି ସାରିଲା ପରେ ତାକୁ ବିଷ ଇଞ୍ଜେକ୍ସନ୍ ଦେବା ପାଇଁ ଚେଷ୍ଟା କରିଥିଲେ। ସେଠୁ ଇଏ କରିକି ଆମେ ନେଇ ଆସିଥିଲୁ ଆମ ଘରକୁ। ତା ଭାଇ, ତା ମା, ମୋ ଭିଣେଇ ସମସ୍ତେ ଆସିକି ଏଠିକି ନେଇ ଆସିଥିଲେ। ନେଇ ଆସିକି ଛାଡ଼ି ଦେଇକି ଯାଇଥିଲେ। ତାପରେ ତାଙ୍କୁ ସେ ଭଉଣୀ ଆଉ ରହିବା ପାଇଁ ରାଜି ହେଲାନି। ସେ ପାଗଳି ଭଳିଆ ହେଲା, କହିଲା ମୁଁ ପଳେଇବି। ତାକୁ ନେଇକି ଆମେ ଛାଡ଼ି ଦେଇକି ଆଇଲୁ। ତାପରେ କିଛି କିଛି ବର୍ଷ ପରେ ଫେର ଟର୍ଚର୍ କଲେ, ମାରିଲେ। ମାରିକି ଗାଧୁଆ ଘରେ ପୁରେଇଲେ। ପୁରେଇକି ଝରା ପାଣି ଖୋଲିଲେ। ଖୋଲିକି ବହୁତ ତାକୁ ମାନେ ମାରିକି ଇଏ କରିକି ଝରା ପାଣିରେ ପୁରେଇକି ମାରିକି ତା ପୁରା ଅବସ୍ଥା ଖରାପ କରିଦେଲେ। କଲା ପରେ ମୋ ପାଖକୁ ଫୋନ୍ କଲେ, କହିଲେ ଯଦି ଆସିକି ନେଇଯିବ ନେଇଯାଅ, ନହେଲେ ତାକୁ ମୁଁ ମାରିଦେବି। ସେଇଠୁ ମୁଁ ଡରରେ ବାପାଙ୍କୁ ନେଇ ଯାଇକି ସେଠି ବୁଝାବୁଝି କରି ଫେର ତାକୁ ନେଇ ଆସିଥିଲୁ। ମାରି ଦେଇଛନ୍ତି ତା ବଡ଼ ଭାଇ ଦିଲୀପ ପାଣିଗ୍ରାହୀ ଆଉ ତା ମା ନେଇକି ଗଲେ। ଗଲା ପରେ ଯିଏ ଫାଶୀ ଦେବ ସିଏ ଭିତର ପଟରୁ ଦେଇକି ଫାଶୀ ଦିଏ, ସିଏ ବାହାର ପଟରୁ କବାଟ ଦେଇଛି।
ରହିଲା ପରେ ଫେର ମୁଁ ତାକୁ ନେଇକି ଛାଡ଼ିକି ଆସିଲି। ଆଉ ତାପରେ ମରିବା କଥା ହେଲା, ଏଇ ମଲା, ଫୋନ୍ କଲା ଏଇଭଳିଆ, ପୁଅକୁ ଫୋନ୍ କଲା। ମୁଁ କଲକାତା ଥିଲି ଯେ ଏଇଭଳି ତାକୁ ସିଏ ଫାଶୀ ଦେଇ ମରିଯାଇଛି, ତୁମେ ଆସ। ତା ବଡ଼ ଭାଇ ଫୋନ୍ କଲା, ବାପି ଫୋନ୍ କଲା। ବାପି ଫୋନ୍ କଲା, ଇଏ ମୋ କତିକି ଫୋନ୍ କଲା କଲିକତା, ମୁଁ କଲିକତାରୁ ଆସିଲି। ତାପରେ ଇଏ ତା ପୂର୍ବରୁ କଲିକତା ଆସିବା ପୂର୍ବରୁ ଇଏ ନେଇକି ଲୋକ ନେଇକି ତାର ସେଇ ସହଯୋଗ ଯାହା ଯୋଗାଯୋଗ କରିକି ଲାଷ୍ଟକୁ ପୋଷ୍ଟ। ହଁ, ଦେହରେ ଏଇ ତା ଶରୀର ପୁରା ଦାଗ, ତାର ବେକ ଲଙ୍ଗଳା କରିକି ପୁରା ଉଲଗ୍ନ ଅବସ୍ଥା, କିଛି ନାହିଁ, ବଡ଼ିଟା ପୁରା କିଛି ନାହିଁ। ପିଟା ହେଇଛି, ଏଠି ଭୁଷା ହେଇଛି ସବୁ, ହାତ ଫାତ ସବୁ ଭୁଷା ହେଇଛି। ଆଉ ଗୋଡ଼ର ଇଏ ସବୁ ଇଏ ବଡ଼ା ଭାଙ୍ଗା, ମାନେ ବହୁତ କିଛି ଯନ୍ତ୍ରଣା, ବହୁତ ମାଡ଼ ହେଇଛି, ଦାଗ ବହୁତ ଜାଗା ଅଛି। ଅବସ୍ଥା ଦେଖିନେ ଧୈର୍ଯ୍ୟ ରହିବନି। ଆମେ ଯାଉ ତାର କିଛି ଗୋଟେ ପନିସମେଣ୍ଟ ଦିଆହଉ, ସେ ଯେରକମ ଗୋଟେ ଦଣ୍ଡ ପାଉ, ତାକୁ ଫାଶୀ ହଉ ନହେଲେ ଦଣ୍ଡ ପାଉ ଗୋଟେ।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।